Friends, good morning, welcome back to the channel. ଆଜି ହେଉଛି ବିଶ୍ୱକର୍ମା, ସୋ ସମସ୍ତଙ୍କୁ ହାପି ବିଶ୍ୱକର୍ମା। ଆଉ ବାପା ପଳେଇଲେଣି ସକାଳୁ ଆଜି ଇଏକୁ ଦୋକାନକୁ ପଳେଇଛନ୍ତି, କାହିଁକିନା ଟିକେ ବିଶ୍ୱକର୍ମା ଟିକେ ବିକ୍ରି ଟିକ୍ରି ହେବ ବୋଲି ପଳେଇଛନ୍ତି ସକାଳୁ। ସେଥିପାଇଁ ମୁଁ ଆଜି ପୂଜା କରୁଛି, ପୂଜା କରୁଥିଲି, ଆଉ ମନେ ନଥିଲା ବ୍ଲଗ୍ କରିବା ପାଇଁ। ସୋ ଏବେ ଷ୍ଟାର୍ଟ କଲି ବ୍ଲଗ୍ଟା ଟିକେ। ଏବେ ପୂଜା କରୁଛି, ଅଧା କରିଛି। ଆଉ ଆଜି ହେଉଛି ତ ବିଶ୍ୱକର୍ମା। ମାମାର ଆଜି କ'ଣ ବଡ଼ ଓଷା ବି ଆମର ଗୋଟେ କ'ଣ ଓଷା ମାମା, ବଡ଼ ଓଷା ନା କ'ଣ ଏଇଟା? ହଁ, ବଡ଼ ଏକାଦଶୀ। ହଁ, ବଡ଼ ଏକାଦଶୀ ଆଜି ତାର। କାଲି ତାର ଥିଲା କ'ଣ ସୁଦଶା ବ୍ରତ, ଆଜି ବଡ଼ ଏକାଦଶୀ। ମାନେ ତାକୁ ମନା କରୁଛି, ବୟସ ହେଲାଣି, ଏତେ ଓଷା କରନି। 100ଟା ଓଷା ଓଷି ନ କଲେ ମାନେ ଚିଡ଼ା ଲାଗୁଛି। ସିଏ ଓଷା କରେ, ମାନେ ଏଇଟା କରନି, ସେଇଟା କରନି, ଏଇଟା କରନି, ସେଇଟା କରନି ଇଏ। ସବୁ ବସିକି ପୂଜା ହିଁ କରୁଥିଲେ। ନର୍ମାଲ୍ ପୂଜା ହିଁ କରିଦେବି, ଆଉ ତ କିଛି ଏକ୍ସଟ୍ରା ପୂଜା ନାହିଁ। ବାପା ପଳେଇଛନ୍ତି, ଆଉ କହିକି ଯାଇଥିଲା ମୋତେ ଯେ ଆସିବେ, କିଛିଟା ଲେବର କାମ ଅଛି, ମାନେ ବଜୁରୀ ଗୋଡ଼ି ଟାଇପ୍, ଛୋଟ ଛୋଟ ଗୋଡ଼ି ଟାଇପ୍ର, ସେଗୁଡ଼ା ଉଠେଇକି କ'ଣ ଏପଟ ଆମର ଗୋଟେ ପଟ ସାଇଡ଼୍ରେ ଅଛି, ସେଇଟା ରାସ୍ତା ପଟେ ଅଛି, ସେଇଟା ମାନେ ଟିକେ ସାଇଡ଼୍, ମାନେ ବାଉଣ୍ଡ୍ରି ସାଇଡ଼୍, ଯେଉଁପଟକୁ ରାସ୍ତା ଗାଡ଼ି ଫାଡ଼ି ଯାଏ, ମାନେ ଏପଟକୁ ଯେଉଁପଟକୁ କିଛି ନାହିଁ ସେପଟେ ରଖିବା। ଦେଖିଲା ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି। ଏ ମିସ୍ତ୍ରୀ ବି ଆସିନି, କାମ ହେବ ବୋଲି ପ୍ଲାଷ୍ଟର ଫ୍ଲାଷ୍ଟର ହେବ, ସିଏ ବି ଆସିନି। ମୋତେ ଆଜି ଦେଇକି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତ ଆସିନାହାନ୍ତି। ସୋ ବାପା ଆଜି ଯାଇପାରନ୍ତି ବାପା ଗୋଟେ ଜାଗାକୁ। ଆମେ ଆଗରୁ ଯେଉଁଠି ରହୁଥିଲେ ନୟାପଲ୍ଲୀରେ, ଯିଏ ଆମ ଘର ମାଲିକ, ତାଙ୍କର ପ୍ରାୟ ପୂଜା ବାପା ହିଁ କରନ୍ତି। ତ ବାପା ଆଜି ମାନେ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଛନ୍ତି, ଯଦି କହିବେ ସେମାନେ ତାହେଲେ ବାପା ଯାଇକି ଫେର ସେଇଠି ଫେର ପୂଜା ବି କରିବେ। ସେୟା ଦେଖେଇ ଦେଉଛି ଆମ ଠାକୁରଙ୍କ। କାଲି ଆମର ଯେଉଁ ବସିଥିଲେ ସୁଦର୍ଶନ ବ୍ରତ, ବହୁତ ସୁନ୍ଦର ଲାଗୁଛନ୍ତି ଲକ୍ଷ୍ମୀ ମା, ଏଇ ଆମର ଖୁଦୁରୁକୁଣୀ ମା ଠାକୁର ଦେଖାଉଛି। ଏଇଠି ଆମ ଲକ୍ଷ୍ମୀ ମା ବସିଛନ୍ତି, ଏଇଠି ଆମ ଦୁର୍ଗା ମା ବସିଛନ୍ତି, ଏଇଠି ଆମ ଠାକୁର। ଆଜି ଆଣ୍ଠୁଆ ଗୋପାଳଙ୍କ ନୂଆ ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି। ମୋତେ ସବୁଠାରୁ ସୁନ୍ଦର ଲାଗୁଛି ଏଇ ଡ୍ରେସ୍ଟା, ବଢ଼ିଆ ଲାଗୁଛି। ସୋ ପୂଜା ସାରେ ତାପରେ ଦେଖାହେବା। ଏବେ ଏଇ ପୂଜା ସାରିକି ଆସିଲି। ଆଜି ସେ ଲେବର କାମ, ମାନେ ଲେବର ଗୁଡ଼ା ଏବେ ଆସୁଛନ୍ତି, ରାତି 11ଟା ବାଜିଲାଣି ଆସୁଛନ୍ତି କାମ କରିବାକୁ। ମାମା କହିଲେ ତମେ 11ଟା ବେଳେ ଆସୁଛ। ସେ କହୁଛି ଯେ କାମ ହେଲେ ତ ଗଲା। ଆରେ କାମ ହେଲେ କ'ଣ, ତମେ 11ଟାରେ କାମ କର, ଗୋଟେ ପର୍ଯ୍ୟନ୍ତ କାମ କର। ମା ଆମେ ଯାଉଛୁ, କାଲି ଆସିକି କରିବୁ, 500 ଟଙ୍କା ନେଇଯିବେ, ଲାଭ କ'ଣ? କହିଲୁ କାଲି ଆସ, ଯଦି 8:30 ଭିତରେ ଯଦି ଆସିକି କାମ କଲ କଲ, ନହେଲେ ନାହିଁ ଆମେ ଅଲଗା ଲୋକଙ୍କୁ ନେଇକି କରିବୁ। ଆଉ ଆଜି ମାମା ପୁରା ବଢ଼ିଆ ଖାଇବା ବି କରିଛି, ଦେଖୁଛି।
ଜନ୍ମ ଆଜି ତ ମାମାର
ସୁଜି ହାଲୱା ପୁରା ବ୍ରାଉନ୍ କଲର୍ ଦେଖା ମାମା, ବ୍ରାଉନ୍ କଲର୍ ସୁଜି ହାଲୱା ୱିଥ୍ ଆପେଲ୍ ଫ୍ରୁଟ୍ସ ଆଣ୍ଡ କି ପିଠା ଇଏ କ'ଣ କହୁଛି ତାକୁ?
This is me.
Yes.
This is me.
ଏଇ ସେଇ ଲୋକ ଦେଖ, ସୁଧାଂଶୁ ଶେଖର ରଥ, ପିଜି ଇନ୍ ଇକୋନୋମିକ୍ସ। ଇଏ ଏଇ ଜିଆ ବି ଆମର ୟେସ୍ କହିଲାଣି। ତୋର ହେଇଯିବ ତାହେଲେ ପିଜି ସେଣ୍ଟ୍ରାଲ ୟୁନିଭର୍ସିଟିରେ।
ଭାଗ୍ୟ ଖରାପ।
କାହିଁକି, ଭାଗ୍ୟ କ'ଣ ଖରାପ?
ଯାହା ହବ ଦେଖା ହବ, ନହେଲେ କଣ ହବନି ଆଉ କଣ।
ତା ଜିଆର ଗୋଡ଼ ଯେଉଁ ଇଏ ହେଇଛି, ସେ ନଇଁକି ଖାଇବନି ବୋଲି ଗୋଟେ ଗୋଡ଼ରେ ଛିଡ଼ା ହେଉଛି। ତାକୁ ଏମିତି ଦେଖାଉଛି ଖାଇବା ପାଇଁ, ସେ ସେଇଥିରୁ ଦେଖିକି ଖାଉଛି। ଆରେ ଦୁଃଖ ଲାଗୁଛି ଦେଖିଲା ବେଳକୁ। ହଁ, କାଢ଼ୁଛି, ଖାଇଦେ ଜିଆ, ଜିଆ ଖାଇଦେ। ଓଇ, ଆର ଗୋଟେ ଅବାଗିଆ ଗୁଣ, ମାନେ ଅଖାଡ଼ୁଆ ଟାଇମ୍ରେ ଖାଇବ। ଯେତେବେଳେ ଖାଇବା ଟାଇମ୍ରେ ଯେତେବେଳେ ଦେବ ସେତେବେଳେ ଖାଇବନି। ମୁଁ ଗୋଟେ ଦିନ ତାକୁ ଯାଉଛି, ତା ଯେଉଁ ଜରି ତା ଭିତରେ ଜରି ପକାଇ ଦିଏ, ସବୁଦିନ ଚେଞ୍ଜ ହୁଏ, ପକାଇ ଦିଏ। ଯେଉଁଦିନ ଯାଉଛି ସେଇଦିନ ବସି ଖାଇଲା ହଠାତ୍। ଫୋକସ୍ ହେଉନି। ହଁ, ଏବେ ଫୋକସ୍ ହେଲା। କାହିଁ ହେଉଛୁ, ଚୁପ୍। ଜିଆକୁ ନେଇକି ବାହାରେ ଟଙ୍ଗେଇ ଦେଇକି ଆସିଲି। ଏବେ ବସି ଟିକେ ଫିଲ୍ମ ଟିକେ ଦେଖିବା କ'ଣ, କାରଣ ବହୁତ ଦିନ ହେଲା କିଛି ଦେଖିନି ଫିଲ୍ମ। ଓହୋ, ଗରମ, ବର୍ଷା ହେଉଛି ଯେ ବର୍ଷା ଯେଉଁଦିନ ଯାହା ଟିକେ ଥଣ୍ଡା, ନହେଲେ ତାପରେ ଯେଉଁ ଗରମକୁ ସେଇ ଗରମ। କାଲି ମୁଁ ଏସି ଲଗେଇକି ଶୋଇଲି, ଏତେ ଗରମ ଲାଗିଲା ମୋତେ। କାଲି ଯାହା ଭଲ ବିକ୍ରି ଟିକ୍ରି ବି ହେଇଛି। ଓଃ, କି ଗରମ!
ହଉ, ମୁଁ ଯାଇ ଟିକେ ଫିଲ୍ମ ଦେଖେ, ତାପରେ ଦେଖା ହେବା। ହାଇ ଫ୍ରେଣ୍ଡସ୍, ଏବେ 2ଟା ହେଇଗଲାଣି। ବାପା ମାମା ବସିକି ଖାଉଛନ୍ତି ଆଉ ନ୍ୟୁଜ୍ ଦେଖୁଛନ୍ତି। ଆଉ ଆଜି ଆମ ଗାଧୁଆଳ ଖାଇବା ହେଉଛି ପରଟା ଡାଲମା, ମୋର ଫେଭରେଟ୍। କିନ୍ତୁ ମୋତେ ଟିକେ ମଇଦା ବାଲା, ମଇଦାରେ ହୁଏ ଯେଉଁ ପରଟା, ଟିକେ ପରଟା ବି ନୁହଁ, ରୁଟିଟା ହୁଏ କିନ୍ତୁ ପୁରା ସଫ୍ଟ, ସେଇଟା ବେଶୀ ଭଲ ଲାଗେ ସେଇଟା। ଆଉ ଆଜି ଜିଆର ବି ଫେଭରେଟ୍ ଗାଧୁଆବେଳେ ଖାଇବା, ଜିଆର ବି ଫେଭରେଟ୍ ହେଉଛି, କାହିଁକିନା ଜିଆ ପରଟା ଖାଇବ, ରୁଟି ସେ ନର୍ମାଲ୍ ଜିନିଷ ଖାଇବନି, ମଡ଼ର୍ଣ୍ଣ ଜିନିଷ ଖାଇବ ନା ମା। ସେ ପରଟା ଖାଇବ, ପୁରୀ ଖାଇବ, ନହେଲେ ମଇଦା ରୁଟି, ସେ ରୁଟି ଫୁଟି ଛୋଟ ମୋଟ ଜିନିଷ ଖାଇବ। ସେ ଆଜି ଆଇଟମ୍ ଖାଇବାକୁ। ନାନୀ ଆଉ ସେ ଭାଇ ଯାଇଛନ୍ତି ମୋର ଗୋଟେ ବଡ଼ ଭାଇ ଘରକୁ ଆଜି ଖାଇବା, ସେଠି କ'ଣ ଖାଇ ପିଇକି ଆସିବେ। ଆଉ ଆମେ ଆଜି ଏହା ଖାଉଛୁ ବସିକି। ମୋତେ ଭଲ ଲାଗେ, ମୋତେ ଭାତ ଫାତ ଚଳିବ, ଖାଇଦେବି, କିନ୍ତୁ ମୋତେ ଯାହା ରୁଟି ପରଟା ଭଲ ଲାଗେ, ରୁଟି ଭଲ ଲାଗେ, ରୁଟି ପୁରୀ କିମ୍ବା ମଇଦା ଇଏ ବେଶୀ ଭଲ ଲାଗେ। ତ ଏବେ ଯାଉଛି ଖାଇବାକୁ, ଜିଆକୁ ବି ଦେବି। ଜିଆ ଆଜି ବର୍ଷା ଅଛି, ଆଜି 2 ଦିନ ହେଲା ବାହାରି ନଥିଲା ଘରୁ, ଆଜି ବାହାରିଛି। ବର୍ଷା ବି ଆଜି ହେଉଛି, ବଢ଼ିଆ ବସିକି ଦେଖୁଛି ଜିଆ, ଦେଖାଉଛି ଜିଆକୁ। ଏଇଠି ଆମର ଜିଆ, ଜିଆ ଅନେଇଛି, ଜିଆ ଜିଆ ପୁରା ଦେଖାଉଛି। ଖାଇବାକୁ ନେଇଗଲେ କେମିତି ଛଟପଟ ହେବ ଦେଖିବା। ଜିଆ ଏବେ ଖାଇବା ପାଇଁ ରେଡ଼ି, ଖାଇବାକୁ ଟିକେ ଦେଇଦେବା। କେତେ ରାଗିକି ଅନେଇଛି ଦେଖ। ଆଖି ଦେଖ, ରାଗରେ ପୁରା ଧଳା ହେଇଯାଉଛି। ଜିଆର ରୁଟି ଆଉ ଡାଲମା, ସରି, ପରଟା ଆଉ ଡାଲମା। ପାଣି ତାକୁ ଏଇ ଗିନାରେ ଦିଆଯାଏ, ତାର ସବୁ ଅଛି ବାସନ କିଛିଟା, ସେଇଥିରେ ତାକୁ ସବୁବେଳେ ଦିଆଯାଏ। ସକାଳୁ ପିଜୁଳି ଖାଇସାରିଲାଣି। ପିଜୁଳି ଫେଭରେଟ୍, ଲଙ୍କା ଫେଭରେଟ୍, ମିଠା ଜିନିଷ ଭାରି ଯିବାକୁ ଭାରି ଭଲ ଲାଗେ। ଆଜି ହେଇଥିଲା ସକାଳେ କ'ଣ ସୁଜିକା ହାଲୁଆ, ସେଇଟା ବି ଖାଇଲା। ଖା, ତୋ ଫେଭରେଟ୍ ହେଇଛି ପରଟା। ଏଇ କେତେ ଖୁସି ଦେଖିଲ, କାନ କେମିତି ହେଇଗଲା, ଏବେ ରାଗୁନି। ଆଜି ବଢ଼ିଆ ବର୍ଷାଟା କାହିଁ ଆଜି ପୁରା ହଠାତ୍ ହେଲା, ଲାଗୁନଥିଲା ସକାଳୁ ବର୍ଷା ହେଲା ଭଳିଆ, କିନ୍ତୁ ବର୍ଷାଟା ଆଜି ହଠାତ୍ ଅଛି ବି ଆହୁରି ବର୍ଷା। ଆମର ଏଇ କାମଟା ବି ହେଇଗଲା, ଭଲ ଲାଗୁଛି। ସୋ ହାଇ ଫ୍ରେଣ୍ଡସ୍, ଏବେ 8:45 ହେଲାଣି, ରାତି 8:45। ସନ୍ଧ୍ୟାବେଳେ ବ୍ଲଗ୍ କରିପାରିନି, କାହିଁକିନା ଟିକେ ଫର୍ଣ୍ଣିଚର୍ ଏପଟ ସେପଟ ଟିକେ କରାହେଉଥିଲା। ପରଦିନ ଟିକେ ଭଲ କାମ ଅଛି, ଗୋଟେ କାମ ଅଛି, ଆସୁଛନ୍ତି ଟିକେ କହିବନି, ଟିକେ ସିକ୍ରେଟ୍ ଅଛି। ସେଇଟା ଠିକ୍ଠାକ୍ ହେଇଗଲେ ତାପରେ ଆପଣଙ୍କୁ ଜଣେଇବି, ଟିକେ ଅଛି ବୋଲି ସେଥିପାଇଁ। ସେ କାମ ଏବେ ସରିଲା, ସେଇଥିପାଇଁ ଏବେ ଟିକେ ଷ୍ଟାର୍ଟ କଲି, କହିଲେ କାହିଁକିନା ଭିଡ଼ିଓ ବି ଟିକେ ବଡ଼ କରିବାର ଅଛି। ସେଇଆ ମାମା ଧର ବସିକି କ'ଣ କରୁଛି, ଡ୍ରେସ୍ ଧୁଆ ଧୁଇ କରୁଛି, ୱାସିଂ ମେସିନ୍ କାମ କରୁଛି, ଫେର ଏପଟେ କାମ କରୁଛି। କେବେ ବି ସରିବ କ'ଣ କ'ଣ। ଆଉ ଟିକେ ମାନେ ଗୋଟେ ଆମର ଦୁଇଟା ରୁମ୍ ଅଛି, ଆଉ ଗୋଟେ ରୁମ୍ ଉପର ରୁମ୍ ହେଲେ ଯାଇ ଯାହା ହେଇପାରିବ। ଗୋଟେ ରୁମ୍ ଦରକାର। ସୋ ଫ୍ରେଣ୍ଡସ୍, ଏବେ 11:45 ହେଲାଣି, ରାତି ହେଇଗଲାଣି। ଖାଇ ପିଇକି ଏବେ ବସିଛୁ। ଆମର ଟିକେ ଖାଇବା ଟିକେ ଲେଟ୍, ବାପା ଆସନ୍ତି ଲେଟ୍ରେ ବୋଲି। ମାମା ତାର ସେଇଠି ହାତ ଧୋଉଛି, ଗୀତ ଗାଉଛି। ତାଙ୍କ ସେପଟେ ଗୋଟେ ରୁମ୍ରେ, ମୋ ନାନୀ ରୁମ୍ରେ ତାଙ୍କ ସେ ଭାଇ ଭଉଣୀ ତାଙ୍କର କ'ଣ ମଜାମଜି ଚାଲିଛି। ମୁଁ ମାମା ପାଖରେ ଶୁଏ ନା, ମୋର ରୁମ୍ ନାହିଁ। ବଡ଼ ବଡ଼ ଯିଏ ଥାଏ ତାରି ଠିକ୍ ଖାତିର ଥାଏ, ତାରି ରୁମ୍, ମୋର ରୁମ୍ ନାହିଁ। କ'ଣ କରିବା ବି, ଗରିବ ଲୋକ। ଗୀତ। ହଉ ତାହେଲେ ସମସ୍ତଙ୍କୁ good night, sweet dreams, take care. ମାମା ଆସେ ଆସେ, ଗୋଟେ ଜିନିଷ କରିବି, ସେଇଟା ଖାଲି କର। ଖାଲି ଏମିତି କରିବି, ପିସ୍ ପିସ୍।